ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣଙ୍କ ପ୍ରିୟ ସାନୁ। ଆଜି ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବାକୁ ଯାଉଛି। କ'ଣ ନା କି ଆମ କଟକରେ ପଡ଼ିଛି ଆଦିବାସୀ ମେଳା ଆଉ ଗଣେଶ ଉତ୍ସବ ବି ପଡ଼ିଛି। ତ ଦେଖିବା ଆଦିବାସୀ ମେଳାରେ କ'ଣ କ'ଣ ଅଛି, କ'ଣ ନାହିଁ। 5ଟାରୁ ଓପନିଂ ହେଉଛି, ତ ଚାଲନ୍ତୁ ଯିବା, ଦେଖିବା ଆଦିବାସୀ ମେଳା। ଆଦିବାସୀ ମେଳାଟା ବାଲିଯାତ୍ରାର ଉପର ପଡ଼ିଆରେ ପଡ଼ିଛି ଆଉ ଗଣେଶ ଉତ୍ସବ ବି ସେଇଠି ପଡ଼ିଛି। 5ଟାରୁ ରାତି 11ଟା ଯାଏଁ ଓପନିଂ ରହୁଛି। ଏଇଟା ଆକ୍ଚୁଆଲି ବହୁତ ଦିନ, 5 ତାରିଖଠୁ ପଡ଼ିଲାଣି। ପରିଚୟ 5 ତାରିଖରୁ 15 ତାରିଖ ଯାଏଁ ପଡ଼ିଛି ଉପର ବାଲିଯାତ୍ରା ପଡ଼ିଆରେ। 15 ତାରିଖ ଦିନ ସରିଯିବ। ତ ସାଇଡ଼୍ରେ ଏଠି ପାର୍କିଂ ପାଇଁ ପ୍ଲେସ୍ ଅଛି, ଏଠି ଆପଣ ଗାଡ଼ି ଆଣି ଷ୍ଟାଣ୍ଡ କରିବେ। ଠିକ୍ ଅଛି, ଏଇଟା ଠିକ୍ ବାରବାଟୀ ଷ୍ଟାଡ଼ିୟମ୍ ସାମ୍ନାରେ ଅଛି, ପଡ଼ିଛି। ପରିଚୟ ଜାତୀୟ ଆଦିବାସୀ ମହୋତ୍ସବ 2024, କଟକ। ଏବେ ଦେଖିବା ଆ ଭିତରେ କ'ଣ କ'ଣ ଅଛି। ମା ବନଦୁର୍ଗା ଜୁଏଲାରୀ।
ନବରଙ୍ଗପୁରରୁ ଏଇଟା ଆସିଛନ୍ତି। ଏମାନେ ବହୁତ ସୁନ୍ଦର ବ୍ରାସ୍ର ଜୁଏଲାରୀ ସବୁ ଆଣିଛନ୍ତି, ଇମିଟେସନ୍ ଜୁଏଲାରୀ ଆଣିଛନ୍ତି, ଦେଖିପାରୁଛନ୍ତି। ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ। ରବିବାର ଦିନ ଏଇଟା ସରିଯିବ। ତା ପୂର୍ବରୁ ଏଇଟା କୋଟପାଡ଼ର ସବୁ ଜିନିଷ ଆଣିଛନ୍ତି। ଦେଖନ୍ତୁ, କୋଟପାଡ଼ର ଶାଢ଼ୀ ଆଉ ଧୋତି ଏସବୁ ଜିନିଷ ଆଣିଛନ୍ତି। ଏ ମୟୂରଭଞ୍ଜରୁ ଆସିଛନ୍ତି। ଝୁଣା, ଧୂପକାଠି, କରଞ୍ଜ ତେଲ, ନିମ ତେଲ, ସବୁ ପ୍ରକାର ବନ୍ୟଜାତ ଜିନିଷ ଆଣିଛନ୍ତି। ଆସନ୍ତୁ, ଏଠୁ ଭଲ ଦରରେ କିଣିକି ନେଇକି ଯାଆନ୍ତୁ। କୋରାପୁଟର ବନ୍ୟଜାତ ଜିନିଷ ଏଗୁଡ଼ା ସବୁ ଆଣିଛନ୍ତି ଏବେ। ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ। 15 ତାରିଖ ଦିନ ସରିଯିବ। ତା ସହିତ ଆପଣ ଯଦି ଏଠି ଗାଡ଼ି ପାର୍କିଂ କରୁଛନ୍ତି ତ 30 ଟଙ୍କା ନେଉଛି ବାଇକ୍ ପାଇଁ, କାର୍ ପାଇଁ 50 ଟଙ୍କା, 100 ଟଙ୍କା ଏଭଳିଆ ରଖିଛନ୍ତି ସେମାନେ। ଏଠି ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ଛତିଶଗଡ଼ର ବସ୍ତର ଆଇରନ୍ କ୍ରାଫ୍ଟ। କେତେ ସୁନ୍ଦର ଭାବରେ ଦେଖନ୍ତୁ, ଆଇରନ୍ରେ ତିଆରି ଜିନିଷ ସବୁ ଘର ସଜାଇବା ପାଇଁ। ଆଉ ଆସନ୍ତୁ, ନେଇଯାଆନ୍ତୁ ଘର ସଜାଇବା ପାଇଁ ଜିନିଷ ଗୁଡ଼ାକ। ଏଠି ସୁନ୍ଦର ଭାବରେ ଦେଖନ୍ତୁ, ବାମ୍ବୋ କ୍ରାଫ୍ଟ ବି ମିଳୁଛି। ଯେତିକି ସବୁ ବାମ୍ବୋ, ଲାଉ, ପାଣି କଖାରୁର ସବୁ ଇଏରେ ତିଆରି ବହୁତ ବଢ଼ିଆ ଜିନିଷ ହେଇଛି। ଦେଖିପାରୁଛନ୍ତି ବାମ୍ବୋରେ କେତେ ସୁନ୍ଦର ସୁନ୍ଦର ଜିନିଷ ହେଇଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆସନ୍ତୁ, ଏଠୁ ଜିନିଷ ଗୋଟେ କିଣିକି ନେଇକି ଯାଆନ୍ତୁ। କୋରାପୁଟରୁ ଦେଖନ୍ତୁ ଆସିଛନ୍ତି ମହିଳା ଉଦ୍ୟୋଗୀ ଦଳ। ଏମାନେ ସବୁ ପ୍ରକାର ଦେଖନ୍ତୁ ବନ୍ୟଜାତ ଦ୍ରବ୍ୟ ଜିନିଷ ସବୁ ନେଇକି ଆସିଛନ୍ତି। ଇଏ ହେଲା ଆମ କଟକର ରାମବାଣ ତେଲ ବିକୁଛନ୍ତି ମ୍ୟାମ୍। ବହୁତ ବଢ଼ିଆ ତେଲ। ଯେଉଁମାନଙ୍କ ଆଣ୍ଠୁ ଗଣ୍ଠି ଅଣ୍ଟା ପ୍ରୋବ୍ଲେମ୍ ହେଉଛି, ଏ ତେଲ ୟୁଜ୍ କରନ୍ତୁ, ବହୁତ ବଢ଼ିଆ କାମ ଦିଏ। ମୁଁ ନିଜେ ବି ୟୁଜ୍ କରିଛି। ଏମିତି ସବୁ ଆଦିବାସୀମାନଙ୍କର ସବୁ ଜିନିଷ ଆଣି ବିକୁଛନ୍ତି, ବନ୍ୟଜାତ ଦ୍ରବ୍ୟ ଜିନିଷ। ସୁନ୍ଦର ସୁନ୍ଦର ବ୍ୟାଗ୍ ଅଛି ଏଠି ଦେଖିପାରୁଛନ୍ତି। ପାଣି ନେଇପାରିବେ, ଟିଫିନ୍ ନେଇପାରିବେ, ଅନ୍ୟ କାମ ପାଇଁ ବି ବ୍ୟାଗ୍ ଅଛି। ବହୁତ ବଡ଼ ବଡ଼ ଝୋଟ ବ୍ୟାଗ୍ ଖୋର୍ଦ୍ଧାର ଗ୍ରୁପ୍। ଆଉ ଏଠି ବି ସେମିତି SHG group ଅଛି, ବଡ଼ି ପାମ୍ପଡ଼ ସବୁ ବିକୁଛନ୍ତି। କେନ୍ଦୁଝର ଟାଉନରୁ ଆସିଛନ୍ତି। ତ ଏଠି ବାଉଁଶ କାଠରେ ତିଆରି ଜିନିଷ, ଛୋଟ ମୋଟ ଜିନିଷ ବିକୁଛନ୍ତି। ନୂଆଗଡ଼ରୁ ଆସିଛନ୍ତି, ନୟାଗଡ଼ରୁ। ଏଇଟା ଗୋଟେ ଢେଙ୍କାନାଳର ଜଣେ ଭାଇଙ୍କର ଷ୍ଟଲ୍। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଆଣିଛନ୍ତି ଜ୍ୟାକେଟ୍ ହେରିକା, ଆଉ ଭଲ ସାର୍ଟ ବି ଆଣିଛନ୍ତି। ମାନେ ଆପଣମାନେ ଆସନ୍ତୁ, ଜିନିଷ ଦେଖନ୍ତୁ, କିଣିକି ନିଅନ୍ତୁ। ଶାଢ଼ୀ ବି ଅଛି, ଡ୍ରେସ୍ କପଡ଼ା ବି ଅଛି। ଏଠି ଜଣେ ମାଉସୀ ବିକୁଛନ୍ତି ଧାନରେ ତିଆରି ଜିନିଷ। ଦେଖନ୍ତୁ ଧାନର କ୍ରାଫ୍ଟ କେମିତିଆ ବଢ଼ିଆ ବଢ଼ିଆ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କରିଛନ୍ତି। ଏଠି ପଟ୍ଟଚିତ୍ର ବି ବିକ୍ରି ହେଉଛି। ବଢ଼ିଆ ବଢ଼ିଆ ଫ୍ରେମ୍ କରାହେଇଛି। ଆପଣ ଘରେ ସିନେରୀ ଭଳିଆ ଅଛି ଫଟୋ, ତାକୁ ନେଇ ଆପଣ ଘରେ ଟାଙ୍ଗି ପାରିବେ। ସେ ସାଇଶ୍ରୀ ଆର୍ଟ ଆଣ୍ଡ କ୍ରାଫ୍ଟସ୍ ଦେଖିପାରୁଛନ୍ତି କେତେ ସୁନ୍ଦର ସୁନ୍ଦର ପେଣ୍ଟିଙ୍ଗସ୍ ଆଣିଛନ୍ତି ସେମାନେ କଲେକ୍ସନ୍ ସହ। ଏଇ ପୁରୀ ପିପିଲିର ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଚାନ୍ଦୁଆ ବ୍ୟାଗ୍ ଆଣିଛନ୍ତି। କେତେ ସୁନ୍ଦର ଦେଖନ୍ତୁ, ସବୁ ଛୋଟ ଛୋଟ ପାଉଚ ହେଇକି 5 ଟଙ୍କିଆ, 10 ଟଙ୍କିଆ ସବୁ ମିଳୁଛି। ଆମର ଲବଙ୍ଗ, ଗୁଜୁରାତି, ଡାଲଚିନି ଏସବୁ ଜିନିଷ ବିକ୍ରି ହେଉଛି ଆଉ ପାଉଚରେ। ଏଠି ବି ସବୁ କାଠରେ ତିଆରି କାମ ହେଉଛି। କାଠର ଚାବି ରିଙ୍ଗ, କାଠର ନେମ୍ ପ୍ଲେଟ୍ ସବୁ ସାଙ୍ଗେ ସାଙ୍ଗେ ଆପଣ କହିବେ, ସେମାନେ ସାଙ୍ଗେ ସାଙ୍ଗେ ଡିଜାଇନ୍ କରିକି ଦେଉଛନ୍ତି। ଆଉ କେତେ ସୁନ୍ଦର ସୁନ୍ଦର ବ୍ୟାଗ୍ ଦେଖନ୍ତୁ।
ଚାନ୍ଦୁଆ ବ୍ୟାଗ୍ ଅଛି, ପିପିଲିର ବ୍ୟାଗ୍ ଅଛି, ସବୁ ପ୍ରକାର ବ୍ୟାଗ୍ ଏଠି ମିଳୁଛି। ଲେଡ଼ିଜ୍ ଭ୍ୟାନିଟିଠୁ ଆରମ୍ଭ କରିକି ବଟଲ୍ ବ୍ୟାଗ୍ ଯାଏଁ। ଏଠି ସବୁ ବାମ୍ବୁ ଆଉ କାଠର ସବୁ କାମର ଜିନିଷ ବିକ୍ରି ହେଉଛି, ଲୋକାଲ୍ ମେଡ଼୍ ସବୁ। କାଠର ଖେଳନା ଯେଉଁ ଏଠି ସବୁ ପ୍ରକାର ଭେରାଇଟି ଭେରାଇଟି କାଠର ଖେଳନା ଅଛି, ଛୁଆଙ୍କ ପାଇଁ କିଣିପାରିବେ। ଆଉ ଇଏ ଆମ 42 ମୌଜା ଏରିଆର ଝିଙ୍କିରିଆର। ଏସବୁ ତ ପାପୋଛ ପ୍ରକାର ତିଆରି କରୁଛନ୍ତି, ଆଣିଛନ୍ତି ବି, ଫ୍ଲୋର୍ ମ୍ୟାଟ୍ ବି ଆଣିଛନ୍ତି। ଏଠି ଫଟୋ ଫ୍ରେମ୍, ବଢ଼ିଆ ବଢ଼ିଆ ଡିଜାଇନର ଫଟୋ ଫ୍ରେମ୍ ଅଛି ଆଉ ଭଲ ପ୍ରାଇସ୍ରେ ବି ସେଲ୍ କରୁଛନ୍ତି। ବାର୍ଗେନ୍ କରିକି ନେବେ, ଯେଉଁମାନେ କିଣିବାକୁ ଚାହୁଁଛନ୍ତି ଆସିବେ, ଯେତିକି ଆପଣ ଦେଇପାରିବେ ସେଇ ହିସାବରେ ବାର୍ଗେନ୍ କରିକି କିଣିକି ନେବେ। ବହୁତ ସାରା ଜଙ୍ଗଲଜାତ ଦ୍ରବ୍ୟ ଏଥର ବହୁତ ଆସିଛି, ବହୁତ ପ୍ରକାର ପାଉଡ଼ର, ବହୁତ ପ୍ରକାର ତେଲ, ସଜନା ଶାଗ ପାଉଡ଼ର, ସବୁ ପ୍ରକାର ଜିନିଷ, ବଢ଼ିଆ ବଢ଼ିଆ ଜିନିଷ ଆସିଛି। ଶାଢ଼ୀ ଉପରେ ବି ବହୁତ ଭେରାଇଟିର ଶାଢ଼ୀ ପଡ଼ିଛି, ସମ୍ବଲପୁରୀ ପାଟ ଆଉ ନୟାଗଡ଼ର ଶାଢ଼ୀ ଆସିଛି, କୋଟପାଟ ଶାଢ଼ୀ ଆସିଛି, ବହୁତ ପ୍ରକାର ଶାଢ଼ୀର ଭେରାଇଟି ଆସିଛି। ଜଙ୍ଗଲଜାତ ଦ୍ରବ୍ୟ ତ ବହୁତ, 5ଟା 6ଟା କି 7ଟା ଷ୍ଟଲ୍ ପଡ଼ିଛି, ସବୁତିକ ଓପନଲି ମିଳୁଛି। ଠାକୁରଙ୍କ ଡ୍ରେସ୍ ଘରିକାର ଦୋକାନ ଗୋଟେ ଦେଖିଲି, ନିଆରା ଦୋକାନ ଏଠି ହେଇଛି, ଯେଉଁଠି ଆପଣଙ୍କର ଠାକୁରଙ୍କର ଡ୍ରେସ୍, ଠାକୁରଙ୍କର ଭୋଗ ପ୍ରସାଦ ସବୁ ଜିନିଷ ଏଠି ବିକ୍ରି ହେଉଛି। ତ ପୁଣି ଆଉ ଗୋଟେ ଭାଇଙ୍କର ଫଟୋ ଦୋକାନ ଦେଖିଲି, ସେ ସାଙ୍ଗେ ସାଙ୍ଗେ ସେଠି ଫ୍ରେମିଂ ବି କରୁଛନ୍ତି। ଏଠି କୋଟପାଟର ହ୍ୟାଣ୍ଡଲୁମ୍ ଶାଢ଼ୀ ବଗେରା ସବୁ ଅଛି। କୋଟପାଟର ବହୁତ 2 3ଟା ଖଣ୍ଡେ ଷ୍ଟଲ୍ ପଡ଼ିଛି କୋଟପାଟ ଉପରେ, ଦେଖିପାରୁଛନ୍ତି। ଏସବୁ ବେଡ଼ସିଟ୍ ଘରିକା ବିକ୍ରି ହେଉଛି, ରାଧା ହ୍ୟାଣ୍ଡିକ୍ରାଫ୍ଟର ବଢ଼ିଆ ବଢ଼ିଆ ବେଡ଼ସିଟ୍, ଡବଲ୍ ସିଙ୍ଗିଲ୍ ସବୁ ବେଡ଼ସିଟ୍ ଅଛି। ପ୍ରାଇସ୍ ବି ଭଲ, ନେକ୍ସଟ ଲେଭେଲ୍ ପ୍ରାଇସ୍ ରଖୁଛନ୍ତି। ଏଠି ଗୋଟେ ସେଲ୍ଫି ପଏଣ୍ଟ କରାହେଇଛି, ଆପଣମାନେ ଆସିବେ ଏଠି ଛିଡ଼ା ହେଇକି ସେଲ୍ଫି ନେବା ପାଇଁ। ତ ସେଲ୍ଫି ପଏଣ୍ଟ ବି ଦେଖି ନିଅନ୍ତୁ। ଦେଖିପାରୁଛନ୍ତି କେଉଁ ଭଳିଆ ଭାବରେ ସେଲ୍ଫି ପଏଣ୍ଟ ଏଠି ନିଆହେଉଛି। ଆଉ ଏଠି ବି ସେଲ୍ଫି ପଏଣ୍ଟ ବି ଲଗାହେଇଛି, 360 ସେଲ୍ଫି ପଏଣ୍ଟ, ଆପଣ ଛିଡ଼ା ହେଇ ମଝିରେ ବୁଲି ପାରିବେ। ତା ସହିତ ଆଦିବାସୀ ଜିନିଷ ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ଆସିଛି, ଦେଖିପାରୁଛନ୍ତି। ଏଠି ସବୁ ଝିଅ ପିଲାଙ୍କର କାନର ବ୍ୟାକ୍ କ୍ଲିପ୍ ଏସବୁ ଅଛି। ପୁରା କେଉଁ ଭଳିଆ ଭାବରେ ଛାଉଁଳି ହେଇ ପଡ଼ିଛନ୍ତି ସବୁ ଲୋକ, ଦେଖନ୍ତୁ ଝିଅ ପିଲା ଗୁଡ଼ାକ। ଆଉ ବ୍ରହ୍ମପୁର ଆଚାର ପାମ୍ପଡ଼ ତ ସବୁ ମେଳାରେ ଥାଏ, ସେଇଟା କିଛି କହିବାର ନାହିଁ। ସବୁ ମେଳାରେ ଆପଣ ପାଇବେ ବ୍ରହ୍ମପୁର ବଡ଼ି ପାମ୍ପଡ଼ ଆଚାର। ସମ୍ବଲପୁରୀ ଶାଢ଼ୀ ବି ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ରୁମାଲ ପୁରା ଗଦା ହେଇଛି। ଲୋକ ବି ଆସୁଛନ୍ତି କିଣିବାକୁ। ମୋତେ ଲାଗୁଛି ଆହୁରି ଲୋକ ଆସିବା ଦରକାର। କ'ଣ ପାଇଁ ଆସୁନାହାନ୍ତି? କାରଣ ଏବେ ଗଣେଶ ପୂଜା ଚାରିଆଡ଼େ ଚାଲିଛି, ତ ଚାରିଆଡ଼େ ମେଳା ମହୋତ୍ସବର ଦିନ ବି ଚାଲିଛି, ତ ସମସ୍ତେ ବିଜି ରହୁଛନ୍ତି ଏସବୁ ଜିନିଷରେ। ଫିର୍ ବି ମୋ ମତରେ ଆସିବା ଦରକାର। ଏଇଟା ହେଉଛି ନୂଆପଟଣାର ଷ୍ଟଲ୍ଟା। ଦେଖନ୍ତୁ, ମଉସା ଏଠି ବିକୁଛନ୍ତି ସବୁ ଜଙ୍ଗଲଜାତ ଦ୍ରବ୍ୟ, ହଳଦୀ, ଗୋଲମରିଚ, ଗୁଜୁରାତି ସବୁ ଜିନିଷ। ଆଉ ଏଠି ଢେଙ୍କାନାଳ ଭୁବନର ସବୁ ଆସିଛନ୍ତି, ଦେଖନ୍ତୁ, ବ୍ରାସ୍ ଆଉ ତମ୍ବା କାମର ଜିନିଷ ସବୁ ନେଇକି, କେତେ ବଢ଼ିଆ ବଢ଼ିଆ ଜିନିଷ ସବୁ ନେଇକି ଆସିଛନ୍ତି ଦେଖନ୍ତୁ। ବ୍ରାସ୍ ଆଇଟମ୍ ସବୁ ଆଣିଛନ୍ତି। ଏଠି ଫଟୋ ଫ୍ରେମ୍ ଦୋକାନ ପଡ଼ିଛି, ଦେଖନ୍ତୁ, ବଢ଼ିଆ ବଢ଼ିଆ ଫଟୋ ଫ୍ରେମ୍ ଏଠି ଅଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ ଏସବୁ ଜାଗାରୁ ଘର ସଜା ଜିନିଷ ନେବା ପାଇଁ। ଏଠି ଦେଖିପାରୁଛନ୍ତି, ସବୁ ପ୍ରକାର ଆଦିବାସୀ ଜିନିଷ ଏଠି ମିଳୁଛି, ମେଡ଼ିସିନ ବି ମିଳୁଛି, ଆଦିବାସୀ ଜଡ଼ିବୁଟି। ଦେଖିପାରୁଛନ୍ତି, ସବୁ ଚେରମୂଳି ଯେତିକ ସବୁ ଆଦିବାସୀର ସବୁ ମିଳୁଛି। ତା ସହିତ ଏଠି ଗୋଟେ ବଢ଼ିଆ ଷ୍ଟଲ୍ ପଡ଼ିଥିଲା, ଗୁଡ଼ ପେଡ଼ା ଆଉ ଚିନି ପେଡ଼ା, ଆଉ ବହୁତ ଆଦିବାସୀ ଜିନିଷ ବି ଆଣିଛନ୍ତି, ଗୁଡ଼ ବି ଆଣିଛନ୍ତି, ତାଳ ଗୁଡ଼ ଇଏ ଗୁଡ଼ ସବୁ ଆଣିଛନ୍ତି। ଦେଖିପାରୁଛନ୍ତି, ମୋତେ ବି ଦେଲେ ଚାଖିବା ପାଇଁ। ଏଇଟା କ'ଣଟା? ଭିଡ଼ିଓ ଆକ୍ଚୁଆଲି ବହୁତ ବଡ଼ ହେଇଯିବ, କାରଣ 30 ମିନିଟ୍ ପାଖାପାଖି ହେଇଯିବ, ଅଧଘଣ୍ଟା ଏପିସୋଡ଼। କିନ୍ତୁ ତଥାପି ଆପଣ ସ୍କିପ୍ କରନ୍ତୁନି, କାରଣ ବହୁତ ଜିନିଷ ଅଛି ଦେଖିବାର। ଟୋଟାଲ୍ ଷ୍ଟଲ୍ ସବୁତିକ ମୁଁ ଦେଖେଇଛି, ଯେତେଟା ବି ଷ୍ଟଲ୍ ଅଛି, କୌଣସି ଗୋଟାଏ ଷ୍ଟଲ୍ ବି ମୁଁ ସ୍କିପ୍ କରିନି। ଆପଣ ଦେଖିପାରୁଛନ୍ତି, ଏଠି ଜୁଏଲାରୀ, ଝିଅ ପିଲାଙ୍କର କାନର ଆଉ ବେକର, ନାକର ସବୁ ପ୍ରକାର ସେଟ୍ ଅଛି ଏଠି।
ଯେଉଁ କହୁଥିଲି ଠାକୁରଙ୍କ ପୂଜା ସାମଗ୍ରୀ ଜିନିଷ, ଏଠି ଠାକୁରଙ୍କ ଡ୍ରେସ୍ ହେଲା, ରାଧାକୃଷ୍ଣଙ୍କର କି ତୁଳା ବତି ହେଲା କି ଘିଅ ହେଲା କି ହାର ହେଲା କି ଯେକୌଣସି ଜିନିଷ ଖୋଜିବେ ସବୁ ମିଳିବ ଏଠି। ଏଠି ସବୁ ଭେରାଇଟିର ତେଲ ଅଛି, ଜଙ୍ଗଲଜାତ ଦ୍ରବ୍ୟ ଅଛି, ସବୁ ପ୍ରକାର ଜିନିଷ ଏଠି ଆଭେଲେବୁଲ୍ ଅଛି। ଆଉ ଘର ପୂଜାପୂଜି ଯେଉଁମାନେ କରୁଛନ୍ତି, ଏଠି ସବୁ ଜିନିଷ ପାଇବେ ପୂଜାପୂଜି ପାଇଁ, ଭୋଗଠୁ ଆରମ୍ଭ କରିକି ଇଏ ଯାଏଁ ଆପଣଙ୍କର ଠାକୁରଙ୍କ ବସ୍ତ୍ର ଯାଏଁ। ଏଠି ଦେଖନ୍ତୁ, ବିଭିନ୍ନ ଭେରାଇଟିର ବନାରସୀ ଶାଢ଼ୀ ହେରିକା ଅଛି। ଏଠି କୁର୍ତ୍ତି ବି ବଢ଼ିଆ ବଢ଼ିଆ କୁର୍ତ୍ତି ଅଛି। ଆଉ ମେନ୍ ଜିନିଷ ହେଲା ଏଠି ଫୋନ୍ପେ ଅଛି, ଆରାମସେ ଆପଣ ଫୋନ୍ପେରେ ପେମେଣ୍ଟ କରିପାରିବେ। ଯେତେ ପ୍ରକାର UPI ରଖିଛନ୍ତି ସବୁଥିରେ। ଏଠି ସବାଇ ଘାସର ସୁନ୍ଦର ସୁନ୍ଦର ଜିନିଷ ଅଛି ଦେଖନ୍ତୁ। ସବାଇ ଘାସର ମ୍ୟାଟ୍ ଏଗୁଡ଼ା ସବୁ 50 ଟଙ୍କା, 100 ଟଙ୍କା ଏଇଭଳିଆ ରେଟ୍ରେ ବିକ୍ରି ହେଉଛି। ଆଉ ଶାଢ଼ୀ ତ କ'ଣ କହିବି ଆପଣଙ୍କୁ, ଭେରାଇଟି ଭେରାଇଟି ସମ୍ବଲପୁରୀ ଇଏ ସେ ଡିସକାଉଣ୍ଟ ବି କରୁଛନ୍ତି ସେମାନେ, ସେଇଟା ସବୁଠୁ ବଡ଼ କଥା। କାରଣ ଆଉ 2 ଦିନ ରହିଲା, ତ ଆପଣ ବାର୍ଗେନ୍ କରିକି ଆରାମସେ ନେଇପାରିବେ। ଆଉ ଆପଣମାନେ ଆସନ୍ତୁ, କାରଣ ଏମାନେ ଆପଣ ନ ଆସିଲେ ଏମାନେ ବିକ୍ରି ବଟା କେଉଁଠି ହେବ? ଏତେ ଦିନ ହେଲା ଏମାନେ ସେଠି ଷ୍ଟଲ୍ ପକାଇଲେଣି, ଯଦି ଠିକ୍ସେ ଭଲସେ ବେପାର ନ କରିବେ, ୟାଙ୍କ ଘର ପରିବାର ଚଳିବ କେମିତି? ତ କାଇଣ୍ଡଲି ଆସନ୍ତୁ, ବୁଲିକି ଯାଆନ୍ତୁ, କିଛି ନା କିଛି ଜିନିଷ ଗୋଟେ କିଣିକି ନିଅନ୍ତୁ। ଆଉ କେତେ ସୁନ୍ଦର ସୁନ୍ଦର ବେଡ଼ସିଟ୍, କେତେ ସୁନ୍ଦର ସୁନ୍ଦର କୁର୍ତ୍ତି ଆଉ କୁର୍ତ୍ତା ସେଟ୍ ଅଛି ଦେଖନ୍ତୁ, ବଢ଼ିଆ ବଢ଼ିଆ ଅଛି। ମୁଁ ସେଥିପାଇଁ ସବୁ ଗୋଟେ ଗୋଟେ ବୁଲି ବୁଲି ଆପଣମାନଙ୍କ ପାଇଁ ପୁରା କମ୍ପ୍ଲିଟ୍ ଷ୍ଟଲ୍ କରିଛି ଭିଡ଼ିଓ, କାରଣ ଆପଣମାନେ ଜାଣିବେ ଯେ ଷ୍ଟଲ୍ରେ କ'ଣ ଅଛି କ'ଣ ନାହିଁ। ଏଠି ଶ୍ରୀ ଗୃହ ଉଦ୍ୟୋଗ ଦେଖନ୍ତୁ, 10 ଲିଟର ଫିନାଇଲ୍ ମାତ୍ର 99 ଟଙ୍କାରେ। ଆଉ ଫିନାଇଲ୍ର ବହୁତ ପ୍ରକାର ବାସ୍ନା ବାଲା ଫିନାଇଲ୍ ଅଛି ଏଠି। 150 ଟଙ୍କାରେ ଚପଲ ଦେଖନ୍ତୁ, ଦିଲ୍ଲୀର ବଢ଼ିଆ ବଢ଼ିଆ ଆଣିଛନ୍ତି ଚପଲ ହେରିକା। ଏଠି ଡ୍ରେସ୍ ପିସ୍ ଅଛି, ପ୍ୟାଣ୍ଟ ପିସ୍ ଅଛି। ମଉସା ଦେଖନ୍ତୁ, କେତେ ବୟସରେ ବି ଏମାନେ ଆସିକି ଏଠି ଷ୍ଟଲ୍ ପକେଇକି ବିକୁଛନ୍ତି, ସେଇଟା ସବୁଠୁ ବଡ଼ କଥା। ଏମାନେ ତ ଘରେ ବସୁନାହାନ୍ତି ନା, ଏମାନେ ଲାଗି ପଡ଼ିଛନ୍ତି ନିଜର ବିଜନେସ୍ରେ, ଏଇଟା ବଡ଼ କଥା। ଏଠି ରାଜସ୍ଥାନୀ ଭେଲପୁରୀ ମିଳୁଛି। ଯେଉଁମାନେ ଭେଲପୁରୀ ଖାଇବାକୁ ପସନ୍ଦ କରନ୍ତି, ଏଇଠୁ ଆସି ଭେଲପୁରୀ ଖାଇପାରିବେ। ଆଉ ଅଳ୍ପଟା ଷ୍ଟଲ୍ ପରେ ଆମେ ଖାଇବା ଷ୍ଟଲ୍ ଦେଖିବା। ତା ପୂର୍ବରୁ ଆଉ ଦେଖିଦେବା ଲେଦର ଜିନିଷ କ'ଣ ଅଛି। ଦେଖନ୍ତୁ, ଲେଦରର belt to bag to money purse ଯାଏଁ ସବୁ ପ୍ରକାର ଲେଦରର ଜିନିଷ ଏଠି ଅଛି। ଆଉ ଭଲ ପ୍ରାଇସ୍ରେ ବି ସେ ଦେଉଛନ୍ତି। ତା ସହିତ କହୁଛନ୍ତି ତ ଯେ ଆପଣ ନେକ୍ସଟ ଯାତ୍ରା ବେଳକୁ ବି ଆସନ୍ତୁ, ଆମ ଜିନିଷ ଯଦି ଖରାପ ପଡ଼ିଲା ଆମକୁ କହିବେ। ଆଉ ଏ ଭାଇନା ତ ସବୁ ବର୍ଷ ପଡ଼ୁଛନ୍ତି ବାଲିଯାତ୍ରା, ସବୁଥିରେ ତାଙ୍କ ନେକଲେସ୍ ସେଟ୍ କରିବା ପାଇଁ ଫେମସ୍ ପୁରା। ଇଏ ଯେଉଁ ଜିନିଷ ବି ଦେବେ କହିବେ କଳା ପଡ଼ିବନି ତ କଳା ପଡ଼ିବନି। ଆଉ ଯେତିକି ମୁଁ ଶୁଣିଛି, କାରଣ ବହୁତ ଲୋକ ଆସୁଛନ୍ତି ବି ନେଉଛନ୍ତି ତାଙ୍କଠୁ। ଦେଖିପାରୁଛନ୍ତି, ବଢ଼ିଆ ବଢ଼ିଆ ଡ୍ରେସ୍ ପିସ୍ ଗୁଡ଼ାକ, ବଢ଼ିଆ ବଢ଼ିଆ ଡ୍ରେସ୍ ପିସ୍ ଅଛି। ଆଉ ଭାଇମାନେ ଚେଷ୍ଟା କରୁଛନ୍ତି କେମିତି ତାକୁ ବିକିବା ପାଇଁକି ଲୋକଙ୍କୁ, ଆଉ ଲୋକଙ୍କୁ କନଭିନ୍ସ କରି ଚାଲିଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଶାମୁକାରେ ତିଆରି ଜିନିଷ, ଶାମୁକା ମାଳିରେ ସବୁ ନେକଲେସ୍ ସେଟ୍ ତିଆରି ହେଇଛି। ଏତେ ବଢ଼ିଆ ବଢ଼ିଆ ୟୁନିକ୍ ଡିଜାଇନ୍ ହେଇଛି ଦେଖନ୍ତୁ। ଆପଣ ଆକୁ ଅନଲାଇନ୍ ମଗେଇଲେ 300, 400, 500ରୁ କମ୍ରେ ପାଇବେନି। ଏଠି ବଢ଼ିଆ ରେଟ୍ରେ ମିଳୁଛି, ଆପଣ ଏଠୁ ନିଅନ୍ତୁ କିଣିକି। S62 ମୋ ହେଉଛି ୟାଙ୍କ ଷ୍ଟଲ୍ ନମ୍ବର ଏ ମ୍ୟାଡ଼ାମଙ୍କର। କେତେ ବଢ଼ିଆ ବଢ଼ିଆ ଜିନିଷ ଦେଖନ୍ତୁ, ଡିଜାଇନର ୟୁନିକ୍ର ରଖିଛନ୍ତି ସେମାନେ। ଆଉ ଭଲ ଭଲ ଯେଉଁମାନେ ସବୁ ଭିଡ଼ିଓ କରୁଛନ୍ତି, ତ ଏଇଠୁ ହିଁ ନେକଲେସ୍ ସେଟ୍ ହେରିକା ନିଅନ୍ତୁ ନିଜ ଭିଡ଼ିଓ ପାଇଁକି। ସବୁଠୁ ୟୁନିକ୍ ଜିନିଷ ଏଠି ମଉସା ବିକୁଛନ୍ତି। ଏତେ ବୟସରେ ବି ସେମାନେ ତାଙ୍କର କଳାର ଜିନିଷ ଯେଉଁ ସେଇଟା ସେ ବିକୁଛନ୍ତି ଆଣିକି। ଆଉ ତାରରେ କାମ ଆଉ ମାଟିରେ କାମ, ସବୁ ପ୍ରକାର ଜିନିଷ ଭେରାଇଟିର, କାନର ଚୁଡ଼ି, ଏଗୁଡ଼ା ସବୁ ଲାଖ ଜିନିଷ, ସବୁ ବଢ଼ିଆ ବଢ଼ିଆ ଜିନିଷ ବିକୁଛନ୍ତି। ବ୍ରାସ୍ ଆଉ ଇମିଟେସନ୍ ଜିନିଷ ବି ସେ ରଖିଛନ୍ତି ବହୁତ ଭେରାଇଟିର। ଦେଖିପାରୁଛନ୍ତି, ଇୟରିଙ୍ଗସ୍ ଗୁଡ଼ା ସବୁ ଇମିଟେସନ୍ ଇୟରିଙ୍ଗସ୍ ଅଛି, ବଢ଼ିଆ ବଢ଼ିଆ ଡିଜାଇନ୍ ଆଉ ଟ୍ରେଣ୍ଡି ଲୁକ୍ର। ଆଉ ସେଥିପାଇଁ ତ ଲୋକ ପୁରା ବାଉଳା ତାଙ୍କ ଦୋକାନରେ ଦେଖୁଛନ୍ତି। ଏ ଭାଇ ଆମର କାଶ୍ମୀରରୁ ଆସିଛନ୍ତି ସବୁ ଆଣିକି ଶାଢ଼ୀ ହେରିକା। ଆଉ ଭଲ ଭଲ ଡିଜାଇନ୍ର ଦେଖନ୍ତୁ ସ୍ୟାଣ୍ଡେଲ୍ ହେରିକା ଅଛି, ଯେଉଁମାନେ ଚାହୁଁଛନ୍ତି ନେବା ପାଇଁ। ଇଏ ୱେଷ୍ଟବେଙ୍ଗଲରୁ ଆସିଛନ୍ତି ଏ ଗ୍ରୁପ୍। ଆଉ ଏଠି କାଠର ଦେଖିପାରୁଛନ୍ତି ଭେରାଇଟି ଭେରାଇଟିର ନେକଲେସ୍ ସେଟ୍ ଆଉ କାଠର ଇୟରିଙ୍ଗସ୍ ବି ଅଛି ଏ ଜଣଙ୍କ ଷ୍ଟଲ୍ରେ। କାଠର କେତେ ସୁନ୍ଦର ସୁନ୍ଦର ଭେରାଇଟିର ଅଛି ଦେଖନ୍ତୁ ଇୟରିଙ୍ଗସ୍। କେତେ ସୁନ୍ଦର ସୁନ୍ଦର ଭ୍ୟାନିଟି ବ୍ୟାଗ୍ ଦେଖନ୍ତୁ। ଏଇଟା ସବୁ ତାଳପତ୍ର, ନଡ଼ିଆ ପତ୍ର ଏସବୁ ଜିନିଷରେ ୟୁଜ୍ ହେଇକି ହେଇଛି, କେତେ ସୁନ୍ଦର ସୁନ୍ଦର। ଆଉ ବେତ ଛାଲରେ ଏଠି ମୁଣ୍ଡ ହେଡ଼ପିନ୍ ବି ଅଛି ଚୁଟିରେ ଯେଉଁ ଲଗାଇବା ପାଇଁକି। ଆଉ ପଟ୍ଟଚିତ୍ର ହେରିକା ବି ବିକ୍ରି ହେଉଛି, ଭଲ ପ୍ରାଇସ୍ରେ ସେମାନେ ସେଲ୍ କରୁଛନ୍ତି।
ପୁରୀର ରଘୁରାଜପୁରର ଶିଳ୍ପୀ ଏମାନେ ସବୁ ଆସିଛନ୍ତି। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଜିନିଷ ସବୁ ଆଣିଛନ୍ତି, ପଟ୍ଟଚିତ୍ରଠୁ ଆରମ୍ଭ କରିକି ଏଇ ବୋତଲରେ ସବୁ ଡିଜାଇନ୍ ଦେଖନ୍ତୁ, ତାଳପତ୍ରରେ କଣ୍ଢେଇ, କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ଆଣିଛନ୍ତି। ଏଠି ଇମିଟେସନ୍ ଜିନିଷ ବି ଦେଖନ୍ତୁ, ପୁରା ଖଚାଖଚ ଇମିଟେସନ୍ ଜୁଏଲାରୀ ସବୁ ଭର୍ତ୍ତି ଅଛି। ସେଥିପାଇଁ ଦେଖୁଛନ୍ତି ଲୋକଙ୍କର କେତେ ଭିଡ଼, ବାର୍ଗେନ୍ କରୁନାହାନ୍ତି, ମାନେ ଯାହା ପଇସା ସେଇ ପଇସା ଫିକ୍ସ ପ୍ରାଇସ୍ ରଖିଛନ୍ତି। ଯେଉଁଠି ଇମିଟେସନ୍ ଜିନିଷ ଶସ୍ତା, ସୁବିଧା ଆଉ ଭଲ ମିଳିଲା, ଝିଅ ପିଲା ସେଠି ଗଦା ହେବେ, ସ୍ତ୍ରୀ ଲୋକ ଗଦା ହେବେ। ତ ଜାଣିପାରୁଛନ୍ତି ଦୋକାନରେ କେତେ ଜଣ ଲୋକ ଅଛନ୍ତି, ମାନେ କେଉଁ ଭଳିଆ ଜିନିଷ ଅଛି। ନଥା ଚାନ୍ଦୁଆ ମାର୍କଣ୍ଡେଶ୍ୱର ସାହି ପୁରୀରୁ ଆସିଛନ୍ତି। ଚାନ୍ଦୁଆ ଜିନିଷ ନେଇକି ଆସିଛନ୍ତି। କେତେ ବଢ଼ିଆ ବଢ଼ିଆ ପେଣ୍ଟିଙ୍ଗସ୍ ଆଣିଛନ୍ତି। ତା ସହିତ ମନି ପର୍ସ, ବ୍ୟାଗ୍ ସବୁ ସବୁ ଚାନ୍ଦୁଆର ଜିନିଷ, ହ୍ୟାଣ୍ଡିମେଡ଼୍ ଜିନିଷ ଆଣିଛନ୍ତି। ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଖନ୍ତୁ ଆପଣ, କେତେ ସୁନ୍ଦର ଜଗନ୍ନାଥଙ୍କର ଚିତ୍ର ହେଇଛି ଦେଖନ୍ତୁ, ସୂତାରେ କାମ ହେଇଛି ବୁଣା ହେଇକି। ଆଉ ଏଭଳିଆ ସବୁ ଘର ସଜାଇବା ଜିନିଷ ନିହାତି ନିଅନ୍ତୁ, କାରଣ ଏସବୁ ଜିନିଷ ଆପଣ ବାହାରୁ ତ ପାଇବେନି କେଉଁଠୁ, ଏଇ ମେଳାରେ ହିଁ ପଡ଼େ ଏସବୁ ଜିନିଷ। ଆଉ ଏଇ ଶାମୁକାରେ ଦେଖନ୍ତୁ ଜିନିଷ, ଶାମୁକା ଆଉ ଶଙ୍ଖା, କାନର ଆଉ ବଢ଼ିଆ ବଢ଼ିଆ ଜିନିଷ ଆସିଛି ଦେଖନ୍ତୁ। ଏସବୁ ସେଇ ପୁରୀରୁ ଆସିଛନ୍ତି। ନେକଲେସ୍ ସେଟ୍ ଦେଖନ୍ତୁ। ଏଠି ସବୁ ଦେଖନ୍ତୁ ଝୋଟ ଆଉ ଲାଖ ଏଇସବୁ ଜିନିଷରେ ତିଆରି ହେଇଛି। କାନର ଇୟରିଙ୍ଗସ୍, ତାପରେ ବେକର ସବୁ ପ୍ରକାର ଜିନିଷ ଦେଖନ୍ତୁ, କେତେ ଭେରାଇଟି ଭେରାଇଟି ଜିନିଷ ଆଣିଛନ୍ତି, ୟୁନିକ୍ ଜିନିଷ। ଏଭଳିଆ ଜିନିଷ ଗୁଡ଼ା ଆକ୍ଚୁଆଲି ଆପଣ ନେଲେ ଆପଣ ବି ସୁନ୍ଦର ଦେଖାଯିବେ, ତା ସହିତ ଏମାନଙ୍କର ବି ଦୁଇ ଚାରି ପଇସା ଇନକମ୍ ହେବ, ଆପଣଙ୍କୁ ବି ଟ୍ରେଣ୍ଡି ଲୁକ୍ ମିଳିଯିବ। ତ ଆପଣମାନେ ଆସନ୍ତୁ, ଜିନିଷ କିଣନ୍ତୁ ଏମାନଙ୍କଠୁ। ଆଉ ଝୋଟ ବ୍ୟାଗ୍ ତ ସବୁଆଡ଼େ ଏବେ ମିଳିଲାଣି ଆଭେଲେବଲ୍, କିନ୍ତୁ ଏତେ ସୁନ୍ଦର ସୁନ୍ଦର ଡିଜାଇନ୍ର ପାଇବେନି ଆପଣ, ଏସବୁ ମେଳାରୁ ହିଁ ପାଇବେ। ଆଉ ଭେରାଇଟି ଭେରାଇଟି ଶାଢ଼ୀ ସବୁ ଆଣିଛନ୍ତି ଏଠି ସବୁ ଦେଖନ୍ତୁ, ବାଉଁଶ ପାତିଆ ଆଉ ବତା ପାତିଆରେ ସବୁ ତିଆରି ହେଇଛି, କେତେ ସୁନ୍ଦର ସୁନ୍ଦର ପେନ୍ ଷ୍ଟାଣ୍ଡ, ଡବା, ପର୍ସ, ଲାଇଟ୍ ଷ୍ଟାଣ୍ଡ, ଏସବୁ ଜିନିଷ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ହେଇଛି। ଏ ଆମ ଓଡ଼ିଶାର ଲୋକ ସବୁ ବିକୁଛନ୍ତି। କହିଲି ନା, ବ୍ୟାଗ୍ ଉପରେ ଭେରାଇଟିର 3 4ଟା ଦୋକାନ, 5ଟା ଦୋକାନ ପଡ଼ିଛି। ଏଠି ସବୁଠୁ ବଢ଼ିଆ ଲାଗିଲା ମାଉସୀ ଜଣେ 70+ ଏଜ୍ ତାଙ୍କୁ ହେବ, ତାପରେ ବି ସେ ତାଙ୍କର ଯେଉଁ କଳାକୁ ସେଲ୍ କରିବାକୁ ଏଠିକି ଆସିଛନ୍ତି। କେତେ ସୁନ୍ଦର ପେଣ୍ଟିଂ କରିକି ଆଣିକି ଆସିଛନ୍ତି ଦେଖନ୍ତୁ। ଆଉ ଭଲ ଲାଗିଲା ଏସବୁ ଜିନିଷ ଦେଖିବାକୁ, ମାଉସୀଙ୍କର କାମ ସବୁ ଯେଉଁ ହେଇଛି, ଏଇ କାମ ଆଉ କେଉଁଠି ଆପଣ ପାଇବେନି। ମଧୁବାଣୀ ପେଣ୍ଟିଂ ୟାକୁ କହନ୍ତି। ଆଉ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆଉ ଦେଖିପାରୁଛନ୍ତି କେତେ ସତରେ ମାଉସୀଙ୍କି ଧୈର୍ଯ୍ୟ ବି ମାନିବାକୁ ପଡ଼ିବ, ଏତେ ବୟସରେ ବି ସେ ଆସି ଏଠି ସେଲିଂ କରୁଛନ୍ତି, ସେଟା ସବୁଠୁ ବଡ଼ କଥା। ଯେଉଁ ବୟସରେ ଆମ ଲୋକମାନେ ଘରେ ବସି ରହୁଛନ୍ତି, ସେ ବୟସରେ ସେମାନେ ନିଜର କଳାକୁ, ନୈପୁଣ୍ୟକୁ ଦେଖାଉଛନ୍ତି, ଲୋକଙ୍କ ଆଗରେ ସେଲ୍ କରୁଛନ୍ତି, ସେଇଟା ବହୁତ ବଡ଼ କଥା। ଆଉ ବଢ଼ିଆ ବଢ଼ିଆ ଦେଖନ୍ତୁ ଏସବୁ ସାର୍ଟ 200 ଟଙ୍କା, 250 ଟଙ୍କା ବଢ଼ିଆ ବଢ଼ିଆ ସାର୍ଟ।
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର
ଝିଅ ପିଲାଙ୍କ ପାଇଁ ଏଠି ସେଟ୍ ଅଛି, ଡ୍ରେସ୍ ପିସ୍, ସୁଟ୍ ଅଛି
ବଢ଼ିଆ ଲାଗୁଛି ସବୁ ଜିନିଷ ଦେଖିବା ପାଇଁ। ଆଉ ଏଠି ଭାଇ ଆମର ସେଣ୍ଟ ଆଉ ପରଫ୍ୟୁମ୍, ଡିଓ, ଧୂପକାଠି ସବୁ ଅର୍ଗାନିକ୍ ଜିନିଷ ଏଠି ସେଲିଂ କରୁଛନ୍ତି। ଭଲ ଲାଗୁଛି ଜିନିଷ ଗୁଡ଼ା ସବୁ, ବାସ୍ନା ବି ବଢ଼ିଆ ହେଉଥିଲା। ତାଙ୍କ ଦୋକାନ ପାଖରେ ତ କ୍ରସ୍ କଲି ନା, ବଢ଼ିଆ ସେଣ୍ଟେଡ଼ ବାସ୍ନା ହେଉଥିଲା। ଆଉ ଅତର ରଖୁଛନ୍ତି, ଆଉ ଭଲ ଜିନିଷ ରଖିଛନ୍ତି। ଆପଣ ତାଙ୍କଠୁ ଚନ୍ଦନର ଯେଉଁ ଅତର ଅଛି ନିଅନ୍ତୁ, ବଢ଼ିଆ ବାସ୍ନା ହେଉଛି ସେଇଟା। ଆଉ ଛୋଟ ଛୋଟ କାଠର କଣ୍ଢେଇ ଫଣ୍ଡେଇ ରଖିଛନ୍ତି। ଏଇଭଳିଆ ମେଳା ପଡ଼ିଛି ଏଇଭଳିଆ ଦେଖନ୍ତୁ। ଆଉ ଏଠି ଡ୍ରେସ୍ ପିସ୍ ଆଉ ଚୁନି ସବୁ ପ୍ରକାର ଦେଖନ୍ତୁ, ମାନେ ଷ୍ଟଲ୍ ଯେତିକ ବି ପଡ଼ିଛି, ଭଲ ଭଲ ଷ୍ଟଲ୍ ପଡ଼ିଛି। ଏ ମଉସା ଏଠି 5 7ଟା ବ୍ରାସ୍ ମେଟେରିଆଲ୍ ଜିନିଷ ରଖିଛନ୍ତି, ବିକୁଛନ୍ତି। ଏଠି ମିକ୍ସ ଜିନିଷ ସବୁ ପ୍ରକାର ମିଳୁଛି ଦେଖନ୍ତୁ, କପଡ଼ା ତିଆରି ଜିନିଷ। ଏଠି ଯେଉଁ କହୁଥିଲି ଆପଣଙ୍କୁ ଆଇରନ୍ କ୍ରାଫ୍ଟର ଜିନିଷ ଏଠି ଅଛି। ଆଉ ମାଉସୀ ବି ଏଠି କିଛି ବ୍ରାସ୍ ମେଟେରିଆଲ୍ ଜିନିଷ ଅଳ୍ପ ଅଳ୍ପ ରଖିଛନ୍ତି, ସେଲିଂ କରୁଛନ୍ତି। ଏଇଭଳିଆ ବ୍ୟାଗ୍ ଷ୍ଟଲ୍ ତ ଆପଣ 2 3ଟା ଅଲରେଡ଼ି ଦେଖେଇଲେଣି। ଆପଣଙ୍କୁ ଯାହା ବି ଦେଖାଉଛି ସବୁତିକ କମ୍ପ୍ଲିଟ୍, ଯେତେଟା ଷ୍ଟଲ୍ ପଡ଼ିଛି ସବୁତିକ ଦେଖେଇଦେଲି। ମୁଁ ଯାହା ଦେଖେଇଲି ଆପଣ ସେତିକିଟା ହିଁ ଷ୍ଟଲ୍ ପଡ଼ିଛି, ଆଉ ଅଲଗା କିଛି ଷ୍ଟଲ୍ ହିଁ ପଡ଼ିନି, ସେତିକିଟା ଷ୍ଟଲ୍ ହିଁ ପଡ଼ିଛି। ତ ଦେଖନ୍ତୁ କେତେ ୟୁନିକ୍ ୟୁନିକ୍ ଜିନିଷ ଆସାମର ପଡ଼ିଛି ଏଠି, ବ୍ୟାଗ୍ ବି ପଡ଼ିଛି ବଢ଼ିଆ। ରବିବାର ଦିନ ସରିଯିବ। ଯେଉଁମାନେ ବି ମାଇଣ୍ଡ ମେକଅପ୍ କରୁଛନ୍ତି ରବିବାର ଭିତରେ ଆସନ୍ତୁ, ବୁଲିକି ଯାଆନ୍ତୁ, ସବୁ ଜିନିଷ କିଣନ୍ତୁ, ମଜା ଲାଗିବ ସବୁ ଜିନିଷ କିଣିବା ପାଇଁ ଆପଣଙ୍କୁ।
ଆଉ ଏଇଟା ପଡ଼ିଛି କଟକରୁ ବାରବାଟୀ ଷ୍ଟାଡ଼ିୟମ୍ ପାଖରେ ଯେଉଁ ଉପର ବାଲିଯାତ୍ରା ପଡ଼ିଆ, ସେଇଠି ପଡ଼ିଛି। ସେ ସାଇଡ଼୍ରେ ଗଣେଶ ମହୋତ୍ସବ ବି ପଡ଼ିଛି। ଗଣେଶ ମହୋତ୍ସବ ଭିଡ଼ିଓ ବି ନେକ୍ସଟ ଭିଡ଼ିଓ ମୋର ଆସିବ। ଗଣେଶ ମହୋତ୍ସବ 22 ତାରିଖ ଯାଏଁ ଅଛି, ଏଇଟା 15 ତାରିଖରେ ସରିଯିବ।
ଏବେ ଯିବା ଖାଇବା ପଟକୁ, ଖାଇବା ଷ୍ଟଲ୍ କେମିତି ଦେଖିବା।
ଏଠି ସବୁଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ଛୋଟ ଛୁଆଙ୍କୁ ଖେଳିବା ପାଇଁ ସବୁ ଦୋଳି ବି ପଡ଼ିଛି। ତା ସହିତ ଏଠି ସବୁଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ଏଠି ଗୋଟେ ମଞ୍ଚ ତିଆରି ହେଇଛି ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ। ତ ଆପଣମାନେ ଆସିବେ, ମଞ୍ଚରେ ନାଚ ଗୀତ ଦେଖିପାରିବେ, ଆଦିବାସୀମାନଙ୍କର ସଂସ୍କୃତିର ଗୀତ ହେରିକା। ତ ବେଶୀ ଡେରି କରିବେନି, ଆମେ ଏବେ ଖାଇବା ଷ୍ଟଲ୍କୁ ଆସିବା। ତ ଖାଇବା ଷ୍ଟଲ୍ରେ ଏଠି ପଡ଼ିଛି ଟଙ୍କ ପାଣି। 10 ଟଙ୍କାରେ ଆପଣ ଏଠି ଟଙ୍କ ପାଣି ପିଇପାରିବେ, ପ୍ରଭୁ ଜଗନ୍ନାଥଙ୍କର ଟଙ୍କ ପାଣି। ଏ ଭାଇ ଆମର ତ ଜଣେ ଗୋଟେ ସିରିଏଲ୍ ଆର୍ଟିଷ୍ଟ, ସିଏ ବି ଏଠି ଷ୍ଟଲ୍ ପକାଇଛନ୍ତି ତାଙ୍କର। ଏଠି ଟଙ୍କ ପାଣି ଅଛି, ଏଠି ଆଇସ୍କ୍ରିମ୍ ଅଛି, ମଲବେରୀ ବଗେରା ଯେତେ ସବୁ ଆଇସ୍କ୍ରିମ୍। ଏଠି ସବୁଠୁ ବଢ଼ିଆ ପଡ଼ିଛି ପଇଡ଼ର ଆଇସ୍କ୍ରିମ୍। ତା ସହିତ ଏଠି ପଡ଼ିଛି ଏତିକି ଦେଖନ୍ତୁ, ମୋମୋ, ସୋରେଲ, ତାପରେ କର୍ନ ହେରିକା ଏଠି ପଡ଼ିଛି। ଏ ସାଇଡ଼୍ରେ ଭାଇଙ୍କର ଯେଉଁ ଆମର ଷ୍ଟାରକାଷ୍ଟ ଭାଇ, ତାଙ୍କର ପଡ଼ିଛି ଆମର ସ୍ମୋକ୍ ବିସ୍କୁଟ୍ର ପଡ଼ିଛି ଷ୍ଟଲ୍। ସେ ନିଜେ ବି ସେଲିଂ କରୁଛନ୍ତି ସ୍ମୋକ୍ ବିସ୍କୁଟ୍। କଳାକାର ହେଲେ ବୋଲି କ'ଣ ବିଜନେସ୍ କରିପାରିବେନି? ତ କଳାକାର ବିଜନେସ୍ ବି କରନ୍ତି। ତ ଏଠି ବମ୍ବେଇ ମିଠାଇ ପଡ଼ିଛି ଆମର, ଯେଉଁଟା କହୁଛନ୍ତି ବୁଢ଼ୀ ବାଲ ବା କ୍ୟାଣ୍ଡି ଚକୋଲେଟ୍ ଯେଉଁ କହୁଛନ୍ତି, କଟନ୍ କ୍ୟାଣ୍ଡି। ତା ସହିତ ଏଠି ପିଜା ପଡ଼ିଛି, ପିଜାର ଭେରାଇଟି ଭେରାଇଟି ପିଜା ଅଛି। ଏଠି ମାଟି ହାଣ୍ଡି ଲସି ଅଛି, ରାବିଡ଼ି ଅଛି। ଦେଖନ୍ତୁ, ଲୋକ ଖାଉଛନ୍ତି ବି। ଏଠି ଅଛି। ମେନ୍ ଜିନିଷ ହେଲା କ'ଣ କି ନେଟୱାର୍କ ପାଏନି। ଏବେ ନେଟୱାର୍କ ଏରିଆ ସବୁ ଅଛି ଏଠି। ଆପଣ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଜିନିଷ ନେଇପାରିବେ। ଦେଖିପାରୁଛନ୍ତି, ଲୋକଙ୍କର ଦୋକାନ ପରେ ଖାଇବା ଉପରେ ବେଶୀ ମାଡ଼। ତ କିଣାକିଣିଠୁ ଲୋକ ବେଶୀ ଖାଇବା ପ୍ରିଫର୍ କରୁଛନ୍ତି। ମଥୁରା କେକ୍, ଲଙ୍କା ଚପ୍ ପଡ଼ିଛି ଏଠି ଦେଖୁଛନ୍ତି। ଆଉ ସାଇଡ଼ରେ ଓଡ଼ିଆ ବ୍ୟଞ୍ଜନର ପଡ଼ିଥିଲା ଗୋଟେ ଷ୍ଟଲ୍, ମୁଁ ଦେଖିଲି। ସେଠି ବି ଲୋକ ଖଚାଖଚ ଭିଡ଼ ପୁରା ହେଇଥିଲେ। ଓଡ଼ିଆ ବ୍ୟଞ୍ଜନ ବହୁତ ପ୍ରକାର ଆଇଟମ୍ ଆଣିଥିଲା ମୁଁ ଦେଖିଲି, ଯେଉଁଟା ଆପଣ ଦେଖିପାରୁଛନ୍ତି, ସ୍ପ୍ରିଙ୍ଗ ପଟାଟୋଠୁ ଆରମ୍ଭ କରି ଚାଉମିନ ଯାଏ କ'ଣ କ'ଣ ଆଇଟମ୍ ଅଛି ବି ଆପଣଙ୍କୁ ଏଠି ଦେଖେଇ ଦେଉଛି। ମୋମୋ ହେରିକା ଅଛି, ରୋଲ୍ ଅଛି, ଆଉ ଚିଲି ତଙ୍ଗଡ଼ି ଅଛି, ମଞ୍ଚୁରିଆନ୍ ଅଛି, ଚାଉମିନ ଅଛି। ଆଉ ଦେଖିପାରୁଛନ୍ତି, ଏଠି ଅପନୋ ରାଜସ୍ଥାନର ବି ଷ୍ଟଲ୍ ପଡ଼ିଛି। ଅପନୋ ରାଜସ୍ଥାନ ଯେମିତି କଚୋଡ଼ି ହେଲା କି ମୁଗ ବିରି ହେଲା କି ସବୁ ପ୍ରକାର ଆଇଟମ୍ ଅଛି। ଆପଣ ଲସି ଅଛି, ଲଙ୍କା ଚପ୍ ଅଛି, କଚୋଡ଼ି ଅଛି, ସବୁ ପ୍ରକାର ଅପନୋ ରାଜସ୍ଥାନ। ଏଠି ଆପଣଙ୍କର ଆୟୁର୍ବେଦିକ ମେଡ଼ିସିନ ବି ତା ସାଇଡ଼ରେ ଅଛି। ସେ ସବୁ କହୁଛନ୍ତି ମୋଟା ପତଳା ହେବା ପାଇଁ ମେଡ଼ିସିନ ଦେବୁ, ଗ୍ୟାସ୍ ପାଇଁ ଅଛି, ଇଏ ଅଛି। ଆକ୍ଚୁଆଲି ମୁଁ ଜାଣିନି, ଚିହ୍ନିନି, ସେଥିପାଇଁ ମୁଁ କାହାକୁ ବି ପ୍ରିଫର୍ କରିବିନି। ଫିର୍ ବି ଆପଣ ଦେଖନ୍ତୁ, ଯେଉଁମାନଙ୍କର ବିଶ୍ୱାସ ଅଛି ସେମାନେ ଏଠି ଆସି ଖାଇପାରନ୍ତି, ୟୁଜ୍ କରିପାରନ୍ତି। ସେମାନେ ଗ୍ୟାରେଣ୍ଟି ଦେଉଛନ୍ତି, ସବୁ ଦେଉଛନ୍ତି। ହେଲେ ମୁଁ ଯେତିକିଟା କହିବି ଯେ ଆପଣମାନେ ଯଦି ବି ନେବେ ତ ଚେକ୍ ଚାକ୍ କରିକି ନିଅନ୍ତୁ। ଆଉ ସବୁଠୁ ଭଲ ଲାଗିଲା ଏଠି କପର ତାରରେ କେତେ ସୁନ୍ଦର କାମ ହେଇଛି, ଫଟୋ ପେଣ୍ଟ ହେଇଛି। ଦେଖନ୍ତୁ, ଏଇଟା ସବୁତିକ କପର ତାରରେ ଅଠା ଦିଆ ହେଇ କରାହେଇଛି ଡିଜାଇନ୍। ଦେଖନ୍ତୁ, ଏତେ ସୁନ୍ଦର ହେଇଛି କପର କ୍ରାଫ୍ଟ। ମାନେ ମୁଁ ଏଇଟା ଦେଖିନଥିଲି କେବେ, ପ୍ରଥମ ଥର ଦେଖିଲି। ତ ଆପଣମାନଙ୍କ ପାଇଁ ଏଇଟା ଭିଡ଼ିଓ କରିକି ବି ଦେଖାଉଛି। ଜଗନ୍ନାଥ ହେଇଛନ୍ତି ଏଠି, ରାମ ହେଇଛନ୍ତି, ଗଣେଶ ଅଛନ୍ତି। କେତେ ସୁନ୍ଦର ଏଇଟା ସବୁ କପର ତାରରେ ଆଉ ସାଇନିଂ କରୁଛି। ଦେଖିପାରୁଛନ୍ତି କେତେ ସୁନ୍ଦର ହେଇଛି ଏଗୁଡ଼ା ସବୁ। ତ ସିଓର ଏଥିରୁ ଗୋଟେ ଘର ପାଇଁ ନିଅନ୍ତୁ। ଏଠି ଦେଖିପାରୁଛନ୍ତି, ଏଠି ହର୍ବାଲ୍ ଜିନିଷ ମିଳୁଛି। ଏଠି ଆପଣଙ୍କର ଲେମନ୍ ଟି ଆସୁଛି, ଆପଣଙ୍କର ତୁଳସୀ ଡ୍ରପ୍ ଆସୁଛି। ତାପରେ କିଛି ଚିନି ମିନି ପକାଇବା ଦରକାର ନାହିଁ, ଗରମ ପାଣିରେ ପକାଇକି ଆପଣ ଚାହା କରି ପିଇପାରିବେ। ସେ ବି ଦେଉଥିଲେ, ମୁଁ ପିଇଲିନି। ଏଇଭଳି ସବୁ ଜିନିଷ, ବହୁତ ପ୍ରକାର ଜିନିଷ ଅଛି। ଆପଣମାନେ ଆସି ଟ୍ରାଏ କରନ୍ତୁ ଏଠି। ଆଉ ଇଏ ଆମ ନିଜ ଲୋକ, ଏଠିକା ଲୋକ, ତ ଭଲ ଆସିବ ଯାହା ବି ହେଲେ ପ୍ରଡ଼କ୍ଟ। ତ ଆଉ ବ୍ରାସ୍ ମେଟାଲ୍ ଜିନିଷ ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ଜିନିଷ। ଇମିଟେସନ୍ ଜୁଏଲାରୀ ଅଛି। ଡ୍ରେସ୍ ଉପରେ ଆଇଟମ୍ ଦେଖନ୍ତୁ, ବଲିଉଡ଼ ସୁଟ୍ ହେରିକା ସବୁ ବିକ୍ରି ହେଉଛି, 1200 ଟଙ୍କା ସୁଟ୍ ପିସ୍। ତ 15 ତାରିଖ ତ ମେଳା ସରିଯିବ। ଦେଖିପାରୁଛନ୍ତି କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ପିସ୍ ହେରିକା ଅଛି। ଆପଣମାନେ ବେଶୀ ଡେରି କରନ୍ତୁନି, ଆପଣମାନେ ଯାଇକି ଜିନିଷ କିଣନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ।
ଆଉ ପ୍ଲିଜ୍ ଭିଡ଼ିଓକୁ ଏତେ ଦୂର ସେୟାର କରନ୍ତୁ, ଯେମିତିକି ସମସ୍ତେ ଏ ବିଷୟରେ ଜାଣିପାରିବେ ଯେ ଆମ କଟକରେ ଏଭଳିଆ ଗୋଟେ ମେଳା ପଡ଼ିଛି। ଆଉ ଆସିବେ, ବୁଲିବେ, ଜିନିଷପତ୍ର କିଣିବେ। ଦେଖନ୍ତୁ, ଏଠି କୁର୍ତ୍ତୀ ସେଟ୍ 500 ଟଙ୍କା। କୁର୍ତ୍ତୀ, ଟ୍ରାଉଜର ଯାହା ନେଉଛନ୍ତି ନିଅନ୍ତୁ, 500 ଟଙ୍କା ଫିକ୍ସ ପ୍ରାଇସ୍ ଅଛି। ଆପଣମାନେ ଆସନ୍ତୁ, ଦେଖୁଛନ୍ତି କେତେ ଭେରାଇଟି ଭେରାଇଟିର ଅଛି। ଆଉ ଯେତେ ଗୁଡ଼ିଏ ଷ୍ଟଲ୍ ପଡ଼ିଛି, ସବୁତିକ ଷ୍ଟଲ୍ର ମୁଁ ଭିଡ଼ିଓ ଦେଇଛି, ତ ଆପଣମାନେ ଆରାମସେ ଜାଣିପାରିବେ କ'ଣ ପଡ଼ିଛି କ'ଣ ନାହିଁ ମେଳାରେ। ଆଉ ଏଠି ଦେଖନ୍ତୁ, ଦୁଇଟା ସାର୍ଟକୁ 500 ଟଙ୍କା। ଯେଉଁମାନେ ଖଦି ସାର୍ଟ ପିନ୍ଧିବାକୁ ପସନ୍ଦ କରନ୍ତି, ଖଦି ପ୍ରିଣ୍ଟେଡ଼ ସାର୍ଟ ପିନ୍ଧିବାକୁ ପସନ୍ଦ କରନ୍ତି, ତ ଦୁଇଟାକୁ 500 ଟଙ୍କାରେ ମିଳୁଛି। ତ ଆପଣମାନେ ବେଶୀ ଲେଟ୍ କରନ୍ତୁନି, ଜଲ୍ଦି ଯାଆନ୍ତୁ, ଆଣନ୍ତୁ ଆଉ ପିନ୍ଧନ୍ତୁ, ଆଉ ଅନ୍ୟମାନଙ୍କୁ ବି ଜଣାନ୍ତୁ ଯେ ଏଇଭଳିଆ ଆଦିବାସୀ ମେଳା ପଡ଼ିଛି ବୋଲି। ଭିଡ଼ିଓଟା ଲଙ୍ଗ୍ ହେଇଯାଇଛି 30 ମିନିଟ୍ର, କିନ୍ତୁ ଆପଣଙ୍କୁ ସବୁ ଷ୍ଟଲ୍ ଦେଖେଇବାକୁ ଯାଇକି ଭିଡ଼ିଓଟା ମୋର ଲଙ୍ଗ୍ ହେଇଯାଇଛି। କିନ୍ତୁ ଚେଷ୍ଟା କରିଥାନ୍ତି ଛୋଟ କରିବା ପାଇଁ, କିନ୍ତୁ ହେଇପାରିଲାନି, କାରଣ ସମୟ ବି ବହୁତ କମ୍ ଅଛି ଏଡ଼ିଟ୍ କରିବା ପାଇଁ ମୋ ପାଖରେ। ତ ଏଠି ଘଣା ତେଲ ବି ମିଳୁଛି, ଏମାନେ ହୋମ୍ ଡେଲିଭରି ବି ଦେଉଛନ୍ତି। ସବୁ ପ୍ରକାର ତେଲ ରଖିଛନ୍ତି, ଜଡ଼ା, ନିମ ତେଲ, କରଞ୍ଜ ତେଲ, ଫାଶୀ ଗଛ ତେଲ, ସବୁ ପ୍ରକାର ତେଲ ରଖିଛନ୍ତି। ଆପଣ ଏମାନଙ୍କୁ ଡାଇରେକ୍ଟଲି ବି କିଣିପାରିବେ ଆଉ ଏମାନେ ହ୍ୱାଟ୍ସଆପ୍ରେ ଅର୍ଡ଼ର ନେଇକି ଆପଣଙ୍କୁ ଅନଲାଇନ୍ ବି ଆପଣଙ୍କ ଘରେ ବି ଡେଲିଭରି କରୁଛନ୍ତି। ସବୁ ପ୍ରକାର ଘଣା ତେଲ ରଖୁଛନ୍ତି, କାଠ ଘଣାଠୁ ମେସିନ୍ ଘଣା ତେଲ ଯାଏଁ ସବୁ ପ୍ରକାର ତେଲ ଏମାନେ ଦେଉଛନ୍ତି। ଏଠି ବଢ଼ିଆ ଶିମିଳିପାଳର ମହୁ ବିକ୍ରି ହେଉଛି। ଆଉ ଏଠି ଲାଖ ଚୁଡ଼ି ଦେଖନ୍ତୁ, ଭେରାଇଟି ପ୍ରକାରର ଲାଖ ଚୁଡ଼ି ଏଠି ଅଛି। ଆପଣ ଏଠି ବହୁତ ରଙ୍ଗ ବେରଙ୍ଗର ଲାଖ ଚୁଡ଼ି ମିଳୁଛି, ଦେଖିପାରୁଛନ୍ତି କେତେ ସୁନ୍ଦର ହେଇଛି। ଆଉ ଏଠି ମିଥାଲିଆ ପେଣ୍ଟିଂ ବି ଅଛି, ଦେଖନ୍ତୁ କେତେ ସୁନ୍ଦର ଶ୍ରୀକୃଷ୍ଣ ରାଧାଙ୍କର ରାସଲୀଳାଠୁ ଆରମ୍ଭ କରିକି ସବୁ ପ୍ରକାର ଡିଜାଇନ୍ ଭେରାଇଟିର ଅଛି, ଦେଖିପାରୁଛନ୍ତି। ବଡ଼ ବଡ଼ ଶାଢ଼ୀରେ ବି ସେଇଭଳିଆ ପ୍ରିଣ୍ଟ ହେଇଛି, ବଡ଼ ବଡ଼ ପଟ୍ଟଚିତ୍ର ଭଳିଆ ଟାଇପ୍ର ବି କରିଛନ୍ତି। ମିଥିଲିଆ ପେଣ୍ଟିଂ ଆଉ କହୁଛନ୍ତି। ଦେଖନ୍ତୁ, ବହୁତ ଜିନିଷ ଅଛି ଆମର ଜାଣିବାର, ସେଥିପାଇଁ ଆପଣ ଆସନ୍ତୁ। ଏ ମେଳା ଆସିଲେ ହିଁ ସବୁ କିଛି ଜିନିଷ ଜାଣିବେ ଯେ ଏଇଭଳିଆ ଏଇଟା ଜିନିଷ ଥାଏ କି ସେଇଭଳିଆ ସେ ଜିନିଷ ଥାଏ। ମେଳା ଆସିଲେ ଖାଲି କିଣିଲେ ହେବନି, ମେଳା ଆସି ବୁଲିଲେ ବି ଆପଣ ବହୁତ କିଛି ଜାଣିପାରିବେ ଯେ କ'ଣ ଅଛି କ'ଣ ନାହିଁ। ଏଠି ପୋଲିସଙ୍କର ଗୋଟେ ଷ୍ଟଲ୍ ବି ଅଛି, ପୋଲିସ ଏଠି ଆପଣଙ୍କ କିଛି ପ୍ରୋବ୍ଲେମ୍ ହେଲା ଏଠି ଆପଣ ଜଣାଇ ପାରିବେ। ଆଉ ଇଏ ହେଉଛି ଟୋଟାଲି ମେଳାର ଭ୍ୟୁ। ତ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଏଇଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସେୟାର, ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ଆଉ ଆଶା କରୁଛି ଏ ଭିଡ଼ିଓଟା ଆପଣ ଅତି ମାତ୍ରାରେ ସେୟାର କରିବେ, ଯାହାଫଳରେ 15 ତାରିଖ ଯେଉଁ ସରିବାକୁ ଅଛି, ଆଟଲିଷ୍ଟ ଲୋକ ଆସିକି ଆଉ କିଛି ଜିନିଷ କିଣିପାରିବେ, ବୁଲିପାରିବେ। ଏଠି ଲାଇଭ୍ ଶାଢ଼ୀ ବୁଣା ଚାଲିଛି, ଆଦିବାସୀ ପ୍ରିଣ୍ଟ ଦେଖନ୍ତୁ। ଏଠି ଚିନା ମାଟିର କପ୍ ସେଟ୍, ବାଉଲ୍ ଏସବୁ ଗୁଡ଼ାକ ବି ଅଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଆଉ ବଢ଼ିଆ ବି ଲାଗିବ ଆପଣଙ୍କୁ ଘର ସଜାଇବା ପାଇଁକି। କଫି ମଗ୍ଠୁ ଆରମ୍ଭ କରିକି ଏଠି ସେଲ୍ଫି ପଏଣ୍ଟ ବି ହେଇଛି, ଆପଣ ବସିକି ଏଠି ସେଲ୍ଫି ନେଇପାରିବେ ଆଦିବାସୀଙ୍କ ଘରେ ବସିକି। ଏଠି 360 ସେଲ୍ଫି ପଏଣ୍ଟ ବି ହେଇଛି, ଆପଣ ବୁଲିକି ଏଠି ଭିତରେ ରହିକି ବୁଲିକି ଭିଡ଼ିଓ କରିପାରିବେ। ତ ଫାଷ୍ଟ ଯେଉଁ ସେଲ୍ଫି ପଏଣ୍ଟ ଦେଖେଇଥିଲି, ଦେଖନ୍ତୁ ଏଇଭଳିଆ ସେଲ୍ଫି ଆପଣ ନେବେ ମୁଣ୍ଡ ପୂରେଇକି ଆ ଭିତରେ ଆଦିବାସୀ ସେପ୍ରେ।
ଫାଇନାଲ୍ ଆଦିବାସୀ ମେଳା ମୂଲ୍ୟ ତ 15 ତାରିଖରେ ଶେଷ। ତ ଆପଣ 15 ତାରିଖ ଯାଏଁ ଆସି ବୁଲିପାରିବେ ଏଠି। ତ ବେଶୀ କିଛି କହିବିନି। ତ ପ୍ଲିଜ୍ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିବା ଜମାରୁ ଭୁଲନ୍ତୁନି ଏଭଳିଆ ଭିଡ଼ିଓ ଦେଖିବା ପାଇଁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।